ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କର ଯେଉଁ ଏକ୍ଜାମ୍ ଥିଲା SSC, ମାନେ ସୋସିଆଲ ସାଇନ୍ସ ଏକ୍ଜାମ୍ କେମିତି ହେଇଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏବଂ ସେଟ୍ ସି ଡିସ୍କସନ୍ କରିବା, ଯେଉଁଟାକି 50 ମାର୍କରୁ ତୁମମାନଙ୍କର କେତେ ରହୁଛି, ତୁମମାନେ ମଧ୍ୟ କମେଣ୍ଟ କରିପାରିବ। ଓକେ, ସଠିକ୍ ଉତ୍ତର ତୁମମାନଙ୍କ ପାଇଁ ନେଇକରି ଆସିଛି, ସେଥିପାଇଁ ବହୁତ ଲେଟ୍ ହୋଇଗଲା। ଓକେ, ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ସେକ୍ସନ୍ ଏରେ ଆମେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନର 25ଟି MCQ ଦେଖିବା, କେତେ କ'ଣ ତୁମମାନଙ୍କର ରେଜଲ୍ଟ ରହୁଛି। ଦେଖ, ତୁମମାନଙ୍କର ଡାଇରେକ୍ଟ ତୁମମାନଙ୍କର ଆନ୍ସର କହି କହି ଯିବି। ଓକେ, ଦେଖ, 1 ନମ୍ବର କହିଲା, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ରରେ ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ନା ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ଉତ୍କଳ ଦୀପିକା। ଓକେ, ତମର ଏଇଟା ହିଁ ତମର ୟେଲୋ କଲର୍ ପେପରଟି। ଓକେ, PDF ବନେଇ ଦେଇଛି, ସେଥିପାଇଁ ହ୍ୱାଇଟ୍ ହୋଇଯାଇଛି। ଓକେ, ଦେଖ, 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ଅପସନ୍ ଡି ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର, 1903 ମସିହା ଡିସେମ୍ବର 30 ଓ 31 ତାରିଖରେ, କଟକ। ଓକେ, 3 ନମ୍ବର ଆନ୍ସର ତୁମମାନଙ୍କର କ'ଣ ହେବ? କିଏ ମାନ୍ଦ୍ରାଜ ବିଧାନ ପରିଷଦ ସଦସ୍ୟ ଥିଲେ? ନା ଅପସନ୍ ଡି ହେଇଯିବ ନୀଳକଣ୍ଠ ଦାସ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ନା ଅପସନ୍ ସି ହେଇଯିବ 60। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ VP Menon. Okay, option C correct answer. 5 number option C correct answer ତୁମମାନଙ୍କର। ଓକେ, ଦେଖ ପିଲାମାନେ, ତୁମମାନଙ୍କର ଡାଇରେକ୍ଟ ଆନ୍ସର କହୁଛି, ଠିକ୍ ଅଛି? ଦେଖିନିଅ ତୁମମାନଙ୍କର କେତେ କ'ଣ ରିଜଲ୍ଟ ରହୁଛି। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ବି ହେଇଯିବ ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର 6 ନମ୍ବର, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ତାପରେ ଆସିଲା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତ ନିମ୍ନତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ନା ଅପସନ୍ ଡି ହେଇଯିବ ରାଜ୍ୟ ବିଧାନ ପରିଷଦର ସଦସ୍ୟ। ଓକେ, ନେକ୍ସଟ ଆସିଲା 8 ନମ୍ବର। 8 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ହେଉଛି 2000। ଓକେ, 8 ନମ୍ବର ଅପସନ୍ ସି। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସୋଭିଏତ ରୁଷିଆ। ଓକେ, ତାପରେ ଆସିଲା 10 ନମ୍ବର। 10 ନମ୍ବର କରେକ୍ଟ ଆନ୍ସର ତୁମମାନଙ୍କର ହେଇଯିବ 64। ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ କ'ଣ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ନା 64%। ତାପରେ ଆସିଲା 11 ନମ୍ବର। 11 ନମ୍ବର କରେକ୍ଟ ଆନ୍ସର ହେଇଯିବ 2000 ମସିହା ଭୁବନେଶ୍ୱର। ଓକେ, 2000 ମସିହା ଭୁବନେଶ୍ୱର, 11 ନମ୍ବର ଅପସନ୍ ସି। 12 ନମ୍ବର ହେଉଛି ଅପସନ୍ ବି କଟକ। ଓକେ, 12 ନମ୍ବର ଅପସନ୍ ବି କଟକ। 13 ନମ୍ବର ହେଉଛି ଅପସନ୍ ସି ହେଉଛି ସିମେଣ୍ଟ କାରଖାନା। ଅପସନ୍ ସି 13 ନମ୍ବର ସିମେଣ୍ଟ କାରଖାନା। ତାପରେ ଆସିଲା 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ନା ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ଭୁବନେଶ୍ୱର କୋଣାର୍କ ପୁରୀ ସାତପଡ଼ା, 145 କିଲୋମିଟର। ଓକେ, ତାପରେ ଆସିଲା 15 ନମ୍ବର। ଦେଖ, 15 ନମ୍ବର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ'ଣ କ'ଣ ନା ଜାମ୍ମୁ କାଶ୍ମୀର ଓ ଲଦାଖ। ଓକେ, ନେକ୍ସଟ ତୁମମାନଙ୍କର 16 ନମ୍ବର, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ନା ଅକ୍ଟୋବର 1818। ଓକେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ଆସିଲା 17 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ନା ଅପସନ୍ ଏ ହେଇଯିବ ମୌଲାନା ଆବୁଲ କଲାମ ଆଜାଦ। 18 ନମ୍ବର ହେଉଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲା? କାଲି ତମମାନଙ୍କର ଏଇଟା କ'ଣ ନା ଲଙ୍ଗ କ୍ୱେଶ୍ଚିନ୍ ତମମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇଥିଲି ଯେ ସର୍ଟରେ ମଧ୍ୟ ଆସିପାରେ। ଓକେ, ଦେଖ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, କ'ଣ ରାମସେ ମେକଡୋନାଲ୍ଡ। ଓକେ, ତାପରେ ଆସିଲା 19 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ନା ଅପସନ୍ ବି ହେଇଯିବ ଲକ୍ଷ୍ମଣ ନାୟକ। ଓକେ, ନେକ୍ସଟ ଆସିଲା 20 number answer option A Scottish church college. Okay, Netaji Subhash Chandra Bose କେଉଁ କଲେଜର ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀର ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ନା option A Scottish church college. 21 number correct answer option D Dashapalli. ତାପରେ ଆସିଲା 22 ନମ୍ବର ହେଉଛି ଅପସନ୍ ବି ହେଇଯିବ 1540। 23 ନମ୍ବର କ'ଣ ହେବ? 23 ନମ୍ବର ଆନ୍ସର ହେଇଯିବ 1961ରୁ 1966 ମସିହା। ନେକ୍ସଟ ଆସିଲା 24 ନମ୍ବର, ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ନା ଦେଖ, ଅପସନ୍ ଏ ହେଇଯିବ ଝଗଡ଼ପୁର। ଓକେ, ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଆସିଲା 25 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ଯୋଜନା। ଓକେ, ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ତ 25ଟି ତୁମମାନଙ୍କର କ'ଣ ନା ହିଷ୍ଟ୍ରି ଏବଂ କ'ଣ ନା ରାଜନୀତି ବିଜ୍ଞାନ, ତୁମ ଇକୋନୋମିକ୍ସ। ଓକେ, ଏ ଦୁଇଟା ସରିଗଲା, ସରି, ପଲିଟିକାଲ ସାଇନ୍ସ। ଓକେ, ତାପରେ ଆସିଲା ତୁମମାନଙ୍କର କ'ଣ ନା ଦେଖ, ଭୂଗୋଳ ଅର୍ଥନୀତି ଦେଖିବା। ଭୂଗୋଳ ଅର୍ଥନୀତିର ପୁଣି ଆମେ ଦେଖିବା କ'ଣ ନା 26ରୁ 50 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ଓକେ, ଦେଖ, ରାଜ୍ୟ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ନା ଅପସନ୍ ସି ହେଇଯିବ ତାମିଲନାଡ଼ୁ ଓ ରାୱତଭଟା। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ପ୍ରୟୋଜନ ଭିତ୍ତିକ। ଓକେ, 28 ନମ୍ବର ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର ଅପସନ୍ ଏ ତାମିଲନାଡ଼ୁ ଲିଚୁ। ରାଜ୍ୟ ଏବଂ ଫଳ ଉତ୍ପାଦନ ସମ୍ପର୍କ ଦୃଷ୍ଟିରୁ କେଉଁଟି ଯୋଡ଼ିଟି ଠିକ୍ ନୁହେଁ? ତାପରେ 29 ନମ୍ବର ତୁମମାନଙ୍କ କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ଏ ହେଇଯିବ ଜାମଶେଦପୁର। 29 ନମ୍ବର ଅପସନ୍ ଏ ଜାମଶେଦପୁର। 30 ନମ୍ବର ତୁମମାନଙ୍କର ଅପସନ୍ ବି ଆଲୁମିନିୟମ। ଓକେ, 30 ନମ୍ବର ହେଇଯିବ କରେକ୍ଟ ଆନ୍ସର ଅପସନ୍ ବି ଆଲୁମିନିୟମ ସଠିକ୍ ଉତ୍ତର। ତାପରେ ଆସିଲା 31 ନମ୍ବର। 31 ନମ୍ବର ତୁମମାନଙ୍କର ସଠିକ୍ ଉତ୍ତର କ'ଣ ହେବ ନା ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ପାଳିତ ହୁଏ? ନା ଅପସନ୍ ଏ ମାର୍ଚ୍ଚ 15। ଓକେ।
ନେକ୍ସଟ ଦେଖ 32 ନମ୍ବର, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବାନିମ୍ନ? ନା ଅପସନ୍ ଏ ହେଉଛି ଭାରତ। ଭାରତ ସବୁଠାରୁ ହେକ୍ଟର ପିଛା ଧାନ ଉତ୍ପାଦନରେ ସର୍ବାନିମ୍ନ। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଅପସନ୍ ବି ହେଉଛି କୃଷି କ୍ଷେତ୍ରରେ। ଠିକ୍ ଅଛି। ନେକ୍ସଟ ଆସିଥିଲା 34 ନମ୍ବର ଦେଖିବା। 34 ନମ୍ବର ଅପସନ୍ ସି ହେଇଯିବ କ'ଣ? ଔଦ୍ୟୋଗିକୀ। ଓକେ, ଔଦ୍ୟୋଗିକ ହେଇଯିବ କରେକ୍ଟ ଆନ୍ସର ତମମାନଙ୍କର। 35 ନମ୍ବର 2016 ହେଇଯିବ ସଠିକ୍ ଉତ୍ତର। 36 ନମ୍ବର କ'ଣ ହେଲା? 36 ନମ୍ବର ହେଉଛି ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? Option C Chhattisgarh. ତାପରେ ଆସିଲା 37 ନମ୍ବର ତମମାନଙ୍କର ଅପସନ୍ ବି ହେଇଯିବ ଚମ୍ବଲ। 38 ନମ୍ବର ଦେଖ, 38 ନମ୍ବର ହେଉଛି ଅପସନ୍ ସି ହେଇଯିବ ବକ୍ସାଇଟ୍। ଓକେ, ନେକ୍ସଟ ଆସିଲା 39 ନମ୍ବର ମାଙ୍ଗାନିଜ ଗୁଟିକା, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 40 ହେଲା ତମମାନଙ୍କର ଅପସନ୍ ସି କ'ଣ? କଣିହା। ଅପସନ୍ ସି ହେଇଯିବ 40 ନମ୍ବର ଅପସନ୍ ସି କଣିହା। 41 ନମ୍ବର ହେଉଛି ଅପସନ୍ ଡି ହେଇଯିବ ବ୍ୟକ୍ତିଗତ। ଓକେ, 42 ନମ୍ବର ତମମାନଙ୍କର ଅପସନ୍ ସି ହେଇଯିବ ହିମାଚଳ ପ୍ରଦେଶ। ଏବଂ ଯେଉଁମାନଙ୍କର ସେଟ୍ ସି, ତମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ ଏ ଭିଡ଼ିଓଟି। 43 ନମ୍ବର ହେଉଛି ଅପସନ୍ ସି ପଞ୍ଜାବ ଓ ହରିୟାଣା। ଏବଂ 44 ନମ୍ବର ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଉଛି ନୀତିଶସ୍ୟ ପାର୍ବତ୍ୟ। ତାପରେ ଆସିଲା 45 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ବିପଦଗ୍ରସ୍ତ ଜାତି। ଓକେ, 46 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି ହେଇଯିବ ଆକାଶପଥ। 47 ନମ୍ବର ହେଇଯିବ ତମମାନଙ୍କର ଅପସନ୍ ବି 44 ନମ୍ବର। ଓକେ, 48 ନମ୍ବର ଦେଖ, 48 ନମ୍ବର ହେଇଯିବ ଅପସନ୍ ସି ହେଉଛି 1998 ମସିହା। ଏବଂ ଯାହା ବି କିଛି ଆନ୍ସର ଭୁଲ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, 49 ନମ୍ବର ହେଉଛି ଅପସନ୍ ସି ଅମ୍ପାନ ଏବଂ 50 ନମ୍ବର ହେଉଛି ଅପସନ୍ ବି ସେବି। ଓକେ, ତ ଇଏ ଥିଲା ତମମାନଙ୍କର 50ଟି MCQ set ସିର। ତାପରେ ପରେ ସେଟ୍ ଏ, ସେଟ୍ ବି ନେଇକରି ଆସିବି। ଓକେ, ତ thank you all.